ଆଜି ଦିଲ୍ଲୀରେ ବସିଛି କଂଗ୍ରେସର କାର୍ଯ୍ୟକାରିଣୀ ବୈଠକ। କଂଗ୍ରେସର ସର୍ବୋଚ୍ଚ ନିଷ୍ପତ୍ତି ନେଉଥିବା କମିଟି ସିଡବ୍ଲ୍ୟୁସି ବୈଠକରେ ସାମିଲ ହୋଇଛନ୍ତି ଦଳର ବରିଷ୍ଠ ନେତା। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଜୟରାମ ରମେଶ, ଅଜୟ ମାକନ ପ୍ରମୁଖ ଯୋଗ ଦେଇଛନ୍ତି। ବୈଠକରେ 2024 ଲୋକସଭା ନିର୍ବାଚନ ଇସ୍ତାହାର ଉପରେ ମୋହର ଲାଗିବ। ଭୋଟ ଗ୍ୟାରେଣ୍ଟି ପାଇଁ ଦଳ କ'ଣ ଗ୍ୟାରେଣ୍ଟି ଦେବ, ସେ ନେଇ ପ୍ରସ୍ତୁତି ସରିଛି। ଇସ୍ତାହାର କମିଟି ନିଜର ଡ୍ରାଫ୍ଟ ରିପୋର୍ଟ କଂଗ୍ରେସ କାର୍ଯ୍ୟକାରିଣୀ କମିଟିକୁ ପଠାଇ ସାରିଛି, ଯାହା ଉପରେ ସିଡବ୍ଲ୍ୟୁସି ବୈଠକରେ ବିସ୍ତୃତ ଆଲୋଚନା କରିବେ କଂଗ୍ରେସର ସର୍ବୋଚ୍ଚ ନେତା। କଂଗ୍ରେସ ଇସ୍ତାହାରରେ 5ଟି ଗ୍ୟାରେଣ୍ଟି ତଥା ନ୍ୟାୟ ଉପରେ ଫୋକସ୍ କରାଯାଇଛି। ଭାଗିଦାରୀ ନ୍ୟାୟ, କିଷାନ ନ୍ୟାୟ, ନାରୀ ନ୍ୟାୟ, ଶ୍ରମିକ ନ୍ୟାୟ ଓ ଯୁବା ନ୍ୟାୟ ରହିଛି କଂଗ୍ରେସର ସ୍ଲୋଗାନ। ଚାଷ ଓ ଚାଷୀ, ମହିଳା ଓ ଶ୍ରମିକ ସୁରକ୍ଷା ଏବଂ ଯୁବକଙ୍କୁ ବିଶେଷ କରି ନ୍ୟାୟ ଦେବାକୁ କଂଗ୍ରେସ ରଣନୀତି ପ୍ରସ୍ତୁତ କରିଛି। ସିଡବ୍ଲ୍ୟୁସି ମିଟିଂ ପରେ କଂଗ୍ରେସ କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ ବସିବ, ଯେଉଁଥିରେ ବାକି ଥିବା ଲୋକସଭା ପ୍ରାର୍ଥୀଙ୍କର ନାଁ ଉପରେ ଚୂଡ଼ାନ୍ତ ହେବ। କଂଗ୍ରେସ ଦୁଇଟି ଦଫାରେ 82 ଜଣ ଲୋକସଭା ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନୂଆଦିଲ୍ଲୀ ପ୍ରତିନିଧି ସବନମ ଆଦିନୀ ଆମ ସହିତ ସିଧାସଳଖ ରହୁଛନ୍ତି। ସବନମ, ଯାହା ସୂଚନା, ଦିଲ୍ଲୀରେ କଂଗ୍ରେସର କାର୍ଯ୍ୟକାରିଣୀ ବୈଠକ ଆରମ୍ଭ ହୋଇସାରିଛି ଏବଂ କେଉଁ କେଉଁ ପ୍ରାର୍ଥୀଙ୍କ ନାଁ ଉପରେ ମୋହର ମରାଯିବ, ବର୍ତ୍ତମାନ ଓଡ଼ିଶା କଥା ବା ରାଜ୍ୟ କଥା ଯଦି ବିଶେଷ କରି ଆମେ ଆଲୋଚନା କରିବା, ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, 10ଟା ବେଳେ କଂଗ୍ରେସର ସିଡବ୍ଲ୍ୟୁସି ମିଟିଂ ଆରମ୍ଭ ହୋଇସାରିଛି ଏବଂ ଏହି ସିଡବ୍ଲ୍ୟୁସି ମିଟିଂର ମୁଖ୍ୟ ଏଜେଣ୍ଡା ରହୁଛି ମ୍ୟାନିଫେଷ୍ଟୋ ଉପରେ ଆଲୋଚନା କରିବା। ଯେଭଳି ମଲ୍ଲିକାର୍ଜୁନ ଖଡ଼ଗେ, କଂଗ୍ରେସର ଅଧ୍ୟକ୍ଷ, ନିଜ ଅଭିଭାଷଣରେ କହିଛନ୍ତି ଯେ ସେମାନେ ଯେଉଁ ୱେବସାଇଟ୍ ଲଞ୍ଚ କରିଛନ୍ତି ଆୱାଜ ଭାରତ କି, ସେ ହିସାବରେ ସବୁ ଯେଉଁ ମତାମତ ଆସିଛି ତାକୁ ଆମେ ଇମ୍ପ୍ଲିମେଣ୍ଟ କରିବା ଏବଂ ମ୍ୟାନିଫେଷ୍ଟୋରେ ଯେଉଁ 5ଟି ନ୍ୟାୟର କଥା କୁହାଯାଇଛି ଏବଂ 25ଟି ଗ୍ୟାରେଣ୍ଟି କଥା କଂଗ୍ରେସ କହୁଛି, ତାକୁ କିଭଳି ଭାବେ ଷ୍ଟ୍ରିକ୍ଟଲି ଇମ୍ପ୍ଲିମେଣ୍ଟ କରାଯିବ ତା ଉପରେ ଚର୍ଚ୍ଚା ଆଲୋଚନା କରାଯାଉଛି। ଏବଂ ଏହି ବୈଠକରେ ସୋନିଆ ଗାନ୍ଧୀ ମଧ୍ୟ ଉପସ୍ଥିତ ରହିଛନ୍ତି, ରାହୁଲ ଗାନ୍ଧୀ ମଧ୍ୟ ଉପସ୍ଥିତ ରହିଛନ୍ତି, ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ସିଡବ୍ଲ୍ୟୁସିର ଚେୟାରମ୍ୟାନ୍ ପି ଚିଦାମ୍ବରମ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି ଏବଂ ସମସ୍ତଙ୍କ ଅଧ୍ୟକ୍ଷତାରେ ଏହି ବୈଠକଟି ବର୍ତ୍ତମାନ ଚାଲିଛି। ୟା ପରେ କୁହାଯାଉଛି ଯେ ସନ୍ଧ୍ୟାବେଳେ ସିଡବ୍ଲ୍ୟୁସିର ବୈଠକ ପରେ କଂଗ୍ରେସର ନିର୍ବାଚନ କମିଟିର ବୈଠକ ରହିଛି ଏବଂ ଏ ନିର୍ବାଚନ କମିଟିର ବୈଠକରେ ଯେଉଁ ଅନ୍ୟ କଂଗ୍ରେସ ଫର୍ଷ୍ଟ ଫେଜ୍ରେ, ମାନେ ଏପ୍ରିଲ 19ରେ ଯେଉଁ ନିର୍ବାଚନ ହେବାକୁ ଯାଉଛି, ପ୍ରଥମ ପର୍ଯ୍ୟାୟର ନିର୍ବାଚନ, ତାକୁ ନେଇକି ଯେତିକି ସବୁ ଲୋକସଭା ସିଟ୍ ରହିଛି ସେଇ ବିଷୟରେ ମାନସ ମନ୍ଥନ କରିବ ଏବଂ ଆଜି କିମ୍ବା ଆସନ୍ତାକାଲି ସୁଦ୍ଧା ସେମାନେ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଯେତେ ସବୁ ଲୋକସଭାର ସିଟ୍ ଆସୁଛି, 102ରୁ ପାଖାପାଖି 102ଟି ସିଟ୍ ଉପରେ ହୁଏତ ଆଜି ସେମାନେ ଡିସ୍କସନ୍ କରିକି ଡିକ୍ଲେୟାର କରିପାରନ୍ତି। କିନ୍ତୁ ଏଇଟାରେ ଓଡ଼ିଶାର ଯେଉଁ ସିଟ୍ ସଂଖ୍ୟା ରହିଛି, ଲୋକସଭା ଆସନ ସଂଖ୍ୟା ରହିଛି, ତାକୁ ନେଇକି ଡିସ୍କସନ୍ ହେବ ନାହିଁ, କାରଣ ଓଡ଼ିଶାର ସ୍କ୍ରିନିଂ କମିଟିର ବୈଠକ ସମାପ୍ତ ହୋଇପାରିନାହିଁ। ଗତଥର ଯେଉଁ ବୈଠକ ହେଇଥିଲା ତାହା ଅଧାରୁ ବନ୍ଦ ହୋଇଯାଇଛି। ତେଣୁ 19 ତାରିଖ ମାନେ ଆଜି ଓଡ଼ିଶାର ସ୍କ୍ରିନିଂ କମିଟିର ବୈଠକ ଥିଲା, କିନ୍ତୁ ତାହା ମଧ୍ୟ ପୋଷ୍ଟପୋନ୍ ହୋଇଯାଇଛି, କାରଣ ସିଡବ୍ଲ୍ୟୁସିର ବୈଠକ ଚାଲିଛି। ତ ଆଜି ସନ୍ଧ୍ୟାବେଳେ ଯେଉଁ ନିର୍ବାଚନ କମିଟିର ବୈଠକ ହେବ ସେଠାରେ ଓଡ଼ିଶା ସମ୍ପର୍କିତ କୌଣସି ଡିସ୍କସନ୍ ହେବ ନାହିଁ। ଓଡ଼ିଶାର ପ୍ରଥମେ ସ୍କ୍ରିନିଂ କମିଟିର ବୈଠକ ସରିବ, ତାପରେ ଯାଇକି ଓଡ଼ିଶା ସମ୍ପର୍କରେ ବୈଠକ ହେବ। କିନ୍ତୁ
ବର୍ତ୍ତମାନ ସିଡବ୍ଲ୍ୟୁସିର ବୈଠକ ଚାଲିଛି, ସେଥିରେ ବିଶେଷ କରି 2024 ଲୋକସଭା ନିର୍ବାଚନ ଇସ୍ତାହାର ଉପରେ ମୋହର ଲାଗିବ। ଭୋଟ ଗ୍ୟାରେଣ୍ଟି ପାଇଁ ଦଳ କ'ଣ କ'ଣ ସବୁ ଗ୍ୟାରେଣ୍ଟି ଦେବ ସେ ନେଇ ପ୍ରସ୍ତୁତି ଗୋଟେ ପ୍ରକାର ସରିଛି। ଖବର ଉପରେ ନଜର ରଖନ୍ତୁ ସବନମ, ବହୁତ ବହୁତ ଧନ୍ୟବାଦ। ସବନମ ଆଦିନୀ ଆମ ସହିତ ରହିଥିଲେ, ସିଧାସଳଖ ନୂଆଦିଲ୍ଲୀ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।